ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦର। କାକୁତ୍ସ୍ଥଂ କରୁଣାକରଂ ଗୁଣନିଧେ।
ବିପ୍ରପ୍ରିୟ ଧାର୍ମିକ।
ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକಂ।
ସର୍ବହିତ ଛାଡ଼େ ଯେ ନ କରେ ଭକତି।
ପାରବା ପାଖକେ ଦେ, ମାଇକ୍ ଟିକେ ଦେ।
ଆହେ ମନୁଷ୍ୟର ପାଦ ଚିହ୍ନ ପଡ଼ିଛି ଦେଖିଲା। ମନେ ବିଚାର ଏହା କି କଥା ଘଟିଲା। ମନୁଷ୍ୟର ପାଦ କାହିଁରୁ ପଡ଼ିଲା।
ଡାଉନ କର, ଡାଉନ କର।
ଆହେ ପାଦ ଚିହ୍ନ ବାରିବନ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ତହିଁରେ ଦେଖିଲା। ଆହେ ଲତା ହାତରେ ରହି ଚାହିଁଲା ନିରେଖି। ଚକିତ ହୋଇଲା କ୍ଷଣେ ସେ ପିଲିକି ଦେଖି। ଆହେ ଜାନକୀଙ୍କ ରୂପ ଦେଖି ବିଚାର ମନେ। ପରି ସୁନ୍ଦରୀ ନାରୀ ନାହିଁ ତିନି ବନେ। କନ୍ୟାକୁ ନେଇ ଭାଇ ରାବଣକୁ ଦେବି।
ଆମ ଘର ଦେମି।
ଆହେ ଛଳେ ଅବା ବଳେ ନେବି କନ୍ୟାକୁ। ସନ୍ତୋଷ ହୋଇବ ଆହେ ରାମ ଲକ୍ଷ୍ମଣ ଦୁହିଁଙ୍କ ଦିବ୍ୟ ରୂପ ଦେଖି। ରାମ ବସେ ଘୋର ହୋଇ ଗଲା ସୁର୍ପଣଖା। ଆହେ ହସ ହସ ହୋଇ ଧୀରେ ଧୀରେ ତହୁଁ ଗଲା। ଶ୍ରୀରାମଙ୍କ ଆଗେ ଯାଇ ପ୍ରବେଶ ହୋଇଲା। ଆହେ ଗେଲ କରି ହସି ଧୀରେ କହଇ ରାମକୁ। କେବଳ ଦେଶୁ ନାଗର ଅଇଲ ଏଠାକୁ।
ମୁଇଁ ବି ଗଲିଆ ମାଟି।
ହେ ବୀର, କେବଳ ଦେଶରୁ ଆସିଛ ଏଠାକୁ? କୋଉଠୁ ଆସିଛ କୁହ, କେଉଁ ଆଜ୍ଞାରେ?
ଆଉ ଦୁର୍ଗମ ବନ ସନିଧି ଅସୁରଙ୍କ ଘର। ବନେ ରହିଲା ଭର ନ କରି ମନର।
ହେ ବୀର,
କୁହ ସୁନ୍ଦରୀ।
ଏ ଅଗମ୍ୟ କର୍ଣ୍ଣଦେଶ ମଧ୍ୟରେ ଏ ଯେ ଅସୁରଙ୍କ ଘର, ମନରେ ଟିକେ ହେଲେ ଭୟ ନ ରଖି ଏଠାକୁ କେଉଁ ଆସିଛ?
କହୁଛି ସୁନ୍ଦରୀ।
କୁହ ବୀର।
ଆହେ ନାରୀ ଘେନି ସଙ୍ଗେ କିମ୍ବା ରହୁଛ ଏଠାରେ? ଆଉ କି କାଜେ ଆସିଛ କେଉଁ ଦେଶେ ତୁମ୍ଭ ଘର?
ହେ ବୀର, କେଉଁ ଦେଶରେ ତୁମର ଘର? କାହିଁକି ସଙ୍ଗରେ ନାରୀ ଘେନି ଏ ବନସ୍ତ ମଧ୍ୟକୁ ଆସିଛ? କୁହ ବୀର।
ଆଉ ଅପୂର୍ବ ସୁନ୍ଦର ତୁମ୍ଭେ ଅତ ଦେଲି ଜଣା। ଆଉ ମୁନି ବେଶ ଧରି କରେ ଧର ଧନୁ ବାଣ।
ଧନୁଶରଧର, କିଏ ତୁମ୍ଭର ମାତା ପିତା, କେଉଁ ଦେଶରେ ଘର, ମୋ ଆଗରେ ପ୍ରକାଶ କର ବୀର। କି ଉଦ୍ଦେଶ୍ୟରେ ଏ ବଣ ମଧ୍ୟକୁ ଆସିଅଛ, କୁହ ବୀର।
କହୁଛି ଆହେ କାହାର ନନ୍ଦିନୀ ସତ କରି କହ।
ହେ ବୀର, କାହାର ଇଏ ରମଣୀ ସଙ୍ଗତରେ ଘେନି କି ପାଠକୁ ଆସିଛ, ମୋ ଆଗରେ ସତ କହି ପ୍ରକାଶ କର ବୀର।
ସୁନ୍ଦରୀ,
ସେ ସୁନ୍ଦରୀ ଜଣକ କିଏ ବୀର? ଏ କାହାର ଝିଅ, ମୋ ଆଗରେ ପ୍ରକାଶ କର।
ହେ ସୁନ୍ଦରୀ, ତମେ ଯାହା ଜାଣିବାକୁ ଇଚ୍ଛା କରୁଛ ତା ମୁଁ ସମସ୍ତ ବୃତ୍ତାନ୍ତ କହୁଅଛି, ଶୁଣ।
କୁହ ବୀର, କୁହ।
I Shriram ବୋଲନ୍ତି
ହେ ସୁନ୍ଦରୀ, ଅଯୋଧ୍ୟାର ରାଜା ଦଶରଥଙ୍କର ପ୍ରମୁଖ ଆମେ ଚାରି ଭ୍ରାତା ଜନ୍ମ ହୋଇଅଛୁ। ଆଉ ମୋ ନାମ ଶ୍ରୀରାମ, ଆଉ ମୋର ଜନନୀ ଅଟନ୍ତି କୌଶଲ୍ୟା ମହାଦେବୀ। ଆଉ କିଏ ଅଟନ୍ତି? କିଏ ହେଉଛନ୍ତି ସୀତା, ଜନକ କୁମାରୀ ସୀତା,
ଜନକ ରାଜାଙ୍କର।
ଜନକ ରାଜାଙ୍କର କିଏ ଅଟନ୍ତି ଦୁହିତା।
ଆଚ୍ଛା, ତେବେ ଏ ଅରଣ୍ୟକୁ ଆସିବାର ଉଦ୍ଦେଶ୍ୟ?
ହଁ, ଆଉ
ତେବେ ଏ ଅରଣ୍ୟକୁ ଆସିବାର ଉଦ୍ଦେଶ୍ୟ କଣ ବୀର?
କହୁଛି ଦେବୀ।
ଆଏ ଲକ୍ଷ୍ମଣ ଏହାର ନାମ ସେ ତୋହର
ହେ ସୁନ୍ଦରୀ, ଇଏ ହେଉଛି ମୋ ସାନଜ ଲକ୍ଷ୍ମଣ। ଦଶରଥଙ୍କର ସ୍ତ୍ରୀ ସୁମିତ୍ରା ତାଙ୍କର ମାତା। ତାଙ୍କର ଗୋଟେ ସାନ ଭାଇ ଅଛି ଯାହା ନାମ ଶତ୍ରୁଘ୍ନ, ଆଉ ଗୋଟେ ଭାଇ ଭରତ, ଯାହାଙ୍କର ମା ଅଟନ୍ତି ମାତା ସୁନ୍ଦରୀ।
I ଦାସୀ ବୋଲ କରି ସେହୁ ତରେ ମାୟା କଲେ। ଆଉ ଦଶରଥଙ୍କୁ ପଶତେ ଶୌଚ କରାଇଲେ। ଆଇ ବୋଇଲେ ଶ୍ରୀରାମଚନ୍ଦ୍ର ଯାଉ ବନବାସ।
ସତ୍ୟ କରାଇଲେ, କହିଲେ ଭରତ ଅଯୋଧ୍ୟାର ରାଜା ହେବ, 14 ବର୍ଷ ବନବାସ କରିବ। ସତ୍ୟ ପାଳନ ପାଇଁ ଆମେ ତିନି ଜଣ ଆଜି ଏଇ ଦଣ୍ଡକ ଅରଣ୍ୟ ଘୁରି ଆସି ଏଇ ପଞ୍ଚବଟୀରେ ବାସ କରୁଅଛୁ।
ଯେନ୍ଟା ଲୋଡ୍ ପଡ଼ବା କାଁ କରବ, ଲୋଡ୍ ପଡ଼ା।
ପୁଣି
14 ବରଷ ଆମ୍ଭେ ବନରେ ରହିବୁ। ପିତା ସତ୍ୟ ପାଳି ପୁଣି ଅଯୋଧ୍ୟାକୁ ଯିବୁ।
ସୁନ୍ଦରୀ, ସେଇ ପିତାଙ୍କର ସତ୍ୟ ପାଳନ ପାଇଁ ଆମେ 14 ବର୍ଷ କାଳ ବନବାସ କରିବୁ। 14 ବର୍ଷ ବନବାସ ପରେ ପୁଣି ଆମେ ତିନି ଜଣ ଅଯୋଧ୍ୟା ନଗରୀକୁ ଫେରିବୁ। ସୁନ୍ଦରୀ,
କେଉଁ ଦେଶ
କେଉଁଠାରୁ ଆସିଛ, କଣ କରୁଛ?
ହଁ ବୀର, କହୁଛି।
କୁହ।
ତେବେ ମୋର ପରିଚୟ ନେବା ପାଇଁ
ହଁ ସୁନ୍ଦରୀ, କୁହ।
ତେବେ ଶୁଣ ବୀର। ହେ ବୀର, ମୁଁ ଏ ଅରଣ୍ୟ ମଧ୍ୟରେ ଘୁରି ବୁଲୁଥିଲି।
ହଁ,
ତୁମର ଏଇ ସୁନ୍ଦର ରୂପ ଦେଖି ତୁମ ନିକଟକୁ ଚାଲି ଆସିଛି।
ଏ କଣ କହୁଛ ସୁନ୍ଦରୀ?
ହେ ବୀର, ତୁମ ରୂପ ଦେଖି ମୁଁ ମନ ମଧ୍ୟରେ ମୁଗ୍ଧ ହେଇଯାଇଛି। ତୁମକୁ ପତି ରୂପେ ପାଇବା ପାଇଁ ତୁମ ନିକଟକୁ ଧାଇଁ ଆସିଛି।
ଏ କଣ କହୁଛ ସୁନ୍ଦରୀ? ଏ କଣ କହୁଛ?
ଆସ ବୀର।
आहे ପୁରୁଷଙ୍କ ଶ୍ରେଷ୍ଠ ତୁମେ ଦଶରଥ ସୁତା, ତୁମେ ଦଶରଥ ସୁତା। ମତେ
କୁହ ସୁନ୍ଦରୀ,
ପୁରୁଷଙ୍କ ମଧ୍ୟରେ ତୁମେ ହେଉଛ ଶ୍ରେଷ୍ଠ। ଆସ ଆସ ବୀର, ମତେ ବୈରାଗ ବୋଲି ତୁମ ଚିତ୍ତ ପୁସ୍ତକ।
କଣ କହୁଛ ସୁନ୍ଦରୀ?
ଆସ ବୀର।
आहे ଦିବ୍ୟ ରୂପ।
ମୋରି ରୂପ ଯେମିତି ପୂର୍ଣ୍ଣଚନ୍ଦ୍ର ପ୍ରାୟ ମୋହରି ମୁଖ ଜ୍ୟୋତି, ମୋରି ଦିବ୍ୟ ରୂପରେ ମୁଗ୍ଧ ହେଇ ଆସ ବୀର, ଆସ। ହେ ବୀର, ମୁଁ ଯେବେ ମୋର ଏଇ ନୟନରେ ଟିକେ ଆଡ଼ ଆଖିରେ ଦେଖିନେଲି ନା, ସ୍ୱର୍ଗର ଦେବତାମାନେ ମଧ୍ୟ ମତେ ମଧ୍ୟ ଚାହିଁ ଆସିବେ।
କୁହ।
ଆସ ବୀର, ଆସ।
ରୁହ।
ହେ ବୀର, ଏ ମୋର କୁଚ ବେଣୀକୁ ଦେଖ, ଏଥିରେ ମୋର ଅମୃତ ଭରି ଅଛି। ମୋର କଥା ମାନ ବୀର, ସୀତୟାଙ୍କୁ ଛାଡ଼ି ଆସ ଆମ ସହିତ ରମଣ।
ରୁହ ସୁନ୍ଦରୀ।
ଆସ ବୀର।
ରୁହ।
ଆସ, ଆସ, ମତେ ରମଣ କର।
ରୁହ।
ହେ ବୀର, ଆସ, ଆସ ବୀର, ଆସ।
ରୁହ ସୁନ୍ଦରୀ।
ମୋର ଏଇ କାମ ଦୂର କର।
ହେ ସୁନ୍ଦରୀ, ମୋ କଥା ଶୁଣ ସୁନ୍ଦରୀ, ରୁହ।
ଆସ। ହେ ବୀର, ଆସ, ଆସ ବୀର, ଆସ।
ରୁହ ସୁନ୍ଦରୀ।
ମୋର ଏଇ କାମ ଦୂର କର।
ହେ ସୁନ୍ଦରୀ, ମୋ କଥା ଶୁଣ ସୁନ୍ଦରୀ, ରୁହ।
ଆସ। ହେ ବୀର, ଆସ, ଆସ ବୀର, ଆସ।
ରୁହ ସୁନ୍ଦରୀ।
ମୋର ଏଇ କାମ ଦୂର କର।
ହେ ସୁନ୍ଦରୀ, ମୋ କଥା ଶୁଣ ସୁନ୍ଦରୀ, ରୁହ।
ଆସ। ଶ୍ରୀରାମ
ଧାରଣ କରିଅଛି। ସୀତା ବିନା ମୋ ଅନ୍ୟ ନାରୀକୁ ମୋର ନୟନ ପଡ଼େ ନାହିଁ। ଆଉ ମଧୁଶଯ୍ୟା ସମୟରେ ମୁଁ ଯେଉଁ ସୁରଭିତ ଛୁଇଁ ନିୟମ କରିଅଛି, ତାହାକୁ ମୁଁ ଭଗ୍ନ କରିପାରିବି ନାହିଁ ସୁନ୍ଦରୀ।
ନା।
ମୁହିଁ ଦେଖୁଅଛି ତୁହି ଅଟୁ ନାରୀ ରତ୍ନ।
ମୁହିଁ ଦେଖୁଅଛି ତୁହି ଅଟୁ ନାରୀ ରତ୍ନ।
ଆଉ କିପରି ସହିବୁ ତୁଳିର କଥନ?
କିପରି ସହିବୁ ତୁଳିର କଥନ?
ହେ ସୁନ୍ଦରୀ, ତମେ ଯେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ତୁମେ ବା କିପରି ସହିପାରିବ ସଉତୁଣୀର କଥନ? ସୁନ୍ଦରୀ,
ଆୟ ପାରୁ ଯେବେ
ପାରୁ ଯେବେ ଲକ୍ଷ୍ମଣର ଛାମୁ
ସୁନ୍ଦରୀ, ମୋ ସ୍ୱାମୀଙ୍କ ଲକ୍ଷ୍ମଣ ପାଖରେ ସ୍ତ୍ରୀ ନାହାନ୍ତି। ଯଦି ପାରୁଛ ତାଙ୍କ ପାଖକୁ ଯାଇ ତାଙ୍କ ପ୍ରେମାଳାପ କର, ଆଉ ଯଦି ହୁଏ ତାଙ୍କର ସ୍ତ୍ରୀ ହେବା ତାଙ୍କୁ। ହଁ, ଯାଅ ଯାଅ ସୁନ୍ଦରୀ, ଯାଅ, ତାଙ୍କ ପ୍ରେମାଳାପ କରି ଆସ।
ବରଣ କରି ତାଙ୍କ ନିକଟକୁ ଯିବି, ସେ ରାତି ଗ୍ରହଣ କରିବେ ତ?
ଯାଅ, ହଁ ଯାଅ ପ୍ରଭୁ।
ଆହେ ତାହା ଶୁଣି
ହେ ବୀର, ରାମ ପାଖକୁ ଯାଇଥିଲି, ସେ ଆଜ୍ଞା ଦେଇଛନ୍ତି ଆପଣ ପାଖକୁ ଆସିବେ। ଆପଣ ମୋର ପତି। ହଁ ବୀର, ହଁ।
ଆହେ ତୁମର ଅନୁରୂପ ଜାଣି
ଆଉ
ଅପୂର୍ବ ସୁନ୍ଦର ତୁମ ବୀର ଧନୁର୍ଧର।
ହଁ, ଆସ ବୀର।
ଶୁଣି କରି ଲକ୍ଷ୍ମଣ ଯେ ବୋଲନ୍ତି ବଚନ।
ଆଇ ଶୁଣି କରି ଲକ୍ଷ୍ମଣ ଯେ ବୋଲନ୍ତି ବଚନ।
ଆଉ ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ।
ଆଇ ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ।
ଆଉ ତୋହର ମନରେ ରାମା କର ତୁ ବିଚାର।
ଆଇ ତୋହର ମନରେ ରାମା କର ତୁ ବିଚାର।
ଆଉ ଦାସର ଭାରିଯା ହେଲେ ହେବ ସୁନ୍ଦର।
ଆଇ ଦାସର ଭାରିଯା ହେଲେ ହେବ ସୁନ୍ଦର।
ମୁଁ ହେଉଛି ଶ୍ରୀରାମଚନ୍ଦ୍ରଙ୍କର କିଣା ଦାସ। ମୁଁ ଦେଖୁଛି ତୁମେ ଅତି ସୁନ୍ଦରୀ। ଆଉ ଦାସର ଭାର୍ଯ୍ୟା ହେଲେ ଏ କଣ ସୁନ୍ଦର ଦେଖାଯିବ ନା ସୁନ୍ଦରୀ? ଏଥିରେ ମୋର କିଛି ପ୍ରୟୋଜନ ନାହିଁ ବୀର। ଆସ ଆସ ବୀର, ମୋ ସହିତ ରମଣ କର ବୀର।
ତୋ ପରି ସୁନ୍ଦରୀ ନାହିଁ।
ଆଇ ତୋ ପରି ସୁନ୍ଦରୀ ନାହିଁ ଏ ତିନି ଭୁବନ।
ତୋହର
ଆଇ ତୋହର ରୂପକୁ ଯେ ନୁହଇ ବାଜନ।
ମୁଁ ଦେଖୁଛି ତୁମେ ଏଠି ଅତ୍ୟନ୍ତ ସୁନ୍ଦରୀ। ଏ ତିନି ଭୁବନରେ ତୁମ୍ଭ ଭଳି ସୁନ୍ଦରୀ ଆଉ ନାହାନ୍ତି। ତୁମ ପରି ସୁନ୍ଦରୀ ଗୋଟେ ଦାସର ଭାର୍ଯ୍ୟା ହେଲେ କଣ ସୁନ୍ଦର ଦେଖାଯିବ? ମୁଁ ତୁମ ରୂପକୁ ସମାନ ନୁହେଁ ସୁନ୍ଦରୀ। ମୁଁ ତୁମ ରୂପକୁ ସଜାଗ ହେବି ନାହିଁ।
ଆଉ ଚଳ ଏବେ ସୁନ୍ଦରୀ ତୁ ଶ୍ରୀରାମଙ୍କ ପାଶ।
ଚଳ ଏବେ ସୁନ୍ଦରୀ ତୁ ଶ୍ରୀରାମଙ୍କ ପାଶ।
ବୋଲେ ସଦା
ଆଏ ବୋଲେ ସଦା ଶିବ ମନେ ହୋଇଲ ହରଷ।
ତୁମେ ଯାଅ, ଶ୍ରୀରାମ ପାଖକୁ ଯାଇ ତାଙ୍କୁ ଜଣା କର। ନିଶ୍ଚୟ ନିଶ୍ଚୟ ତୁମ କଥା ରଖିବେ ସେ। ଯାଅ ସୁନ୍ଦରୀ।
ଆଚ୍ଛା ମଲା, ଏ କି କଥା? ତାଙ୍କରି ନିକଟକୁ ଯାଇଥିଲି, ସିଏ ପଠାଇଲେ ଆପଣଙ୍କ ପାଖକୁ, ଆପଣଙ୍କ ପାଖକୁ ଆସିଲି, ପୁଣି ଆପଣ ପଠାଉଛନ୍ତି ତାଙ୍କରି ପାଖକୁ। ଏ କି କଥା ଲୋ ମା? ହଉ, ତମ କଥା ମାନି କାହିଁକି ମୁଁ ତାଙ୍କରି ପାଖକୁ ଯାଉଛି। ସେ ମତେ ଗ୍ରହଣ କରିବେ ତ?
ନିଶ୍ଚୟ ନିଶ୍ଚୟ ତୁମ କଥା ରକ୍ଷା କରିବେ।
ଶୁଣିକରି ସୁର୍ପଣଖା ଗଲା
ଆଇ ଶୁଣି କରି ସୁର୍ପଣଖା ଗଲା ତହୁଁ ଥରେ।
ପ୍ରବେଶ ହୋଇଲା ରାମଚନ୍ଦ୍ରଙ୍କ ଛାମୁରେ।
ଆଇ ପ୍ରବେଶ ହୋଇଲା ରାମଚନ୍ଦ୍ରଙ୍କ ଛାମୁରେ।
ବୋଲାଇ ବୋଲାଇ କ୍ଷଣ ମତେ ନ ବରିଲା।
ବୋଲଇ ବୋଲଇ କ୍ଷଣ ମତେ ନ ବରିଲା।
ପ୍ରବୋଧ କରିଲ ତୁମ୍ଭ ଛାମୁକୁ ପେଶିଲା।
ଆଇ ପ୍ରବୋଧ କରିଲ ତୁମ୍ଭ ଛାମୁକୁ ପେଶିଲା।
ହେ ବୀର, ତୁମରି କଥା ମାନି ତାଙ୍କ ପାଖକୁ ମୁଁ ଯାଇଥିଲି।
କୁହ ସୁନ୍ଦରୀ। ହଁ।
ସେ ମୋତେ ମୋ କଥାକୁ ଅମାନ୍ୟ କଲେ ଆଉ କହିଲେ ପୁଣି ରାମଙ୍କ ପାଖକୁ ଫେରିଯାଅ। ତେଣୁକରି ମୁଁ ତମ ପାଖକୁ ଫେରି ଆସିଛି।
କିନ୍ତୁ ସୁନ୍ଦରୀ,
ଆସ ବୀର।
ଏହା ଶୁଣି ରାମଚନ୍ଦ୍ର ବୋଲନ୍ତି ବଚନ।
ଏହା ଶୁଣି ବୋଲନ୍ତି ବଚନ।
ଆଏ ମଦନ ଆରତେ ମୁଝେ ହୋଇଲ
ବଚନ ଏବେ ଶୁଣ ରଘୁନାଥ।
ଆଉ ଲଙ୍କାଗଡ଼ ରାବଣ ମୋର ଭ୍ରାତ।
I ଲଙ୍କା ଗଡ଼ ରାଜନ ରାବଣ ମୋର ଭ୍ରାତ।
ହେ ବୀର,
ଯେତେ ମୁଇଁ କହିଲେ ମଧ୍ୟ
ମୁଁ ଯେତେ ମଧ୍ୟ କହିଲି ତୁମକୁ, ମୋ କଥା ତୁମେ ଶୁଣୁନ।
ତୁମେ ମତେ ଜାଣିନା।
ତୁମେ ମତେ ଜାଣିନ, ମୁଁ ହଉଛି ଲଙ୍କାର ପତି ରାବଣ, ତାଙ୍କର ଭଉଣୀ। ସେ ହେଉଛନ୍ତି ମୋର ଭ୍ରାତ।
ଆଏ ଭାଇ ତାର କୁମ୍ଭକର୍ଣ୍ଣ ବିଭୀଷଣ ବୀର।
I ଭାଇ ତାର କୁମ୍ଭକର୍ଣ୍ଣ ବିଭୀଷଣ ବୀର।
ଆଉ ମତେ ବରନ୍ତେ ସେ ବନ୍ଧୁ ହୋଇବେ ତୁମ୍ଭର।
I ମତେ ବରନ୍ତେ ସେ ବନ୍ଧୁ ହୋଇବେ ତୁମ୍ଭର।
ସୀତାୟାଙ୍କ
ନାଶ କରିବା, ତେବେ ସ୍ତ୍ରୀ ବଧ ଦୋଷରେ ଯେ ଆମେ ଦଣ୍ଡିତ ହବା। ଭାଇ, ଛାଡ଼ିଦିଅ ଭାଇ ତାକୁ, ଛାଡ଼ିଦିଅ ଏଠୁ। ଭାଇ ଲକ୍ଷ୍ମଣ, ଛାଡ଼ିଦିଅ।
ରାମ ବାଣୀ ଶୁଣି
ରାମ ବାଣୀ ଶୁଣି ନଳ ଦୋଷ ହେଲେ।
କହେ
ଆଇ କହେ ସଦା ଶିବ ରାଜା
ଭାଇ ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ ଭାଇ। ଆସ, ଯିବା ଆମେ ବନ କୁଟୀରକୁ।
କ୍ରନ୍ଦନ ଶୁଭାଯାଉଛି ଭାଇ। ଚାଲ ଭାଇ ଚାଲ, ଏଇ ଘୋର ଅରଣ୍ୟ ଭିତରେ କୋଉଠି ଏକ ନାରୀର କ୍ରନ୍ଦନ ଶୁଭାଯାଉଛି, ଦେଖିବା ଚାଲ ଭାଇ। ଆରେ ଭାଇ, ଆରେ ବୋଧେ ଏପଟୁ ଶୁଭାଯାଉଛି। ଚାଲ ଭାଇ ଚାଲ, ଦେଖିବା। ଆରେ ଭାଇ, ଦେଖିଲୁ ଦେଖିଲୁ, ଏଇ ତ ଗୋଟିଏ ନାରୀ। ଆରେ କିଏ, ଆରେ କିଏ ତୁ? ତୋର ଏଇ ଅବସ୍ଥା କିଏ କରିଛି ଭାଇ? ଏ କିଏ ତୁ? ଆରେ ଭାଇ ଦେଖ, କଣ କହିଲୁ ଭଉଣୀ ସୁର୍ପଣଖା? ଭଉଣୀ, ଆପଣଙ୍କର ଅବସ୍ଥା କିଏ କରିଛି ଭଉଣୀ? କୁହ କୁହ ଭଉଣୀ।
ଭାଇ ଭାଇ ବୋଲି ସୁର୍ପଣଖା ପଳାଇଲା।
ଆଉ ଭାଇ ଭାଇ ବୋଲି ସୁର୍ପଣଖା ପଳାଇଲା।
ଖର ଦୂଷଣ ଆଗେ ଯାଇ ନ କହିଲା।
ଆଇ ଖର ଦୂଷଣ ଆଗେ ଯାଇ ନ କହିଲା।
ହଁ ଭଉଣୀ, କୁହ କୁହ, ଆରେ ଆପଣଙ୍କ ଅବସ୍ଥା କିଏ କରିଛି କୁହ। ଆଚ୍ଛା, ଆରେ କୋଉଠି ଅଛନ୍ତି ସିଏ? ଏ ଚାଲ ଶୀଘ୍ର ଭଉଣୀ, ଦେଖାଇବ ଚାଲ। ଆରେ ଭାଇ ଚାଲ ଚାଲ ଚାଲ।
ଆଏ ଶୁଣି ଭକ୍ତି ବାଣୀ ଖର ଦୂଷଣ ଅସୁର, ଶୁଣି ଭକ୍ତି ବାଣୀ ଖର ଦୂଷଣ ଅସୁର।
ମୋ କଥା ମାନ ନାଥ, ଚାଲ, ଅଯଥାରେ ବିପଦକୁ କାହିଁକି ବରଣ କର?
ରେ ରେ ରେ
ସ୍ୱାମୀ,
ଦେଖୁଛ ସମସ୍ତ?
ମୂର୍ଖପଣ କରି ସେଇ ଅସୁରମାନଙ୍କ ସହିତ ଯାଇ ଯୁଦ୍ଧ ନ କର ସ୍ୱାମୀ, ମୋ କଥା ମାନ।
ସୀତେ,
ପ୍ରଭୁ, ତୁମକୁ ମାରିବେ, ତତ୍ପଶ୍ଚାତ ଲକ୍ଷ୍ମଣକୁ ବଧ କରିବେ। ଆଉ ସୁର୍ପଣଖା ଯେପରି ଦୁର୍ଦ୍ଦଶା ହୋଇଥିଲା, ସେପରି ମୋର ମଧ୍ୟ ନାସା କର୍ଣ ଛେଦନ କରିବେ ସେମାନେ।
ସୀତେ,
ମୋ କଥା ମାନ ସ୍ୱାମୀ।
ଏ କଣ କହୁଛ ସୀତେ?
ହଁ ସ୍ୱାମୀ, ଚାଲ ଚାଲ, ଆମେ ଅନ୍ୟ ଜାଗାକୁ ଚାଲିଯିବା।
ଆହେ।
କମ କର, କମ।
ସ୍ୱାମୀ,
ରେ ରେ ରେ।
ମୁଁ ରହିପାରିବି ସ୍ୱାମୀ, ଯଦି ଆପଣଙ୍କର କିଛି ହୋଇଯାଏ ମୁଁ ବଞ୍ଚିପାରିବି। ମୋ କଥା ମାନ ସ୍ୱାମୀ, ଚାଲ।
ସୀତେ, ଆରେ ମୋ କଥା ଶୁଣ ସୀତେ।
ପ୍ରଭୁ।
ସୀତେ, ତମେ କଣ ଜାଣିନ ମୁଁ ଏ ଅସୁରମାନଙ୍କୁ ବିନାଶ କରି ଏ ମହିଭାବକୁ ଉପାସନା ନିମନ୍ତେ ସ୍ୱୟଂ ନାରାୟଣ ହିଁ ଅବତାର ଗ୍ରହଣ କରିଅଛି।
ପ୍ରଭୁ,
ଆଉ ତମେ ଏଥିରେ ଡରୁଛ ସୀତେ?
ଆପଣ।
ତମେ କଣ ମୋର ପରାକ୍ରମ ବିଷୟରେ କିଛି ଜାଣିନାହ ସୀତେ?
ଦୋଷକୁ ଦେଖି
ଭାଇ ଲକ୍ଷ୍ମଣ, ଏଇ ଦୈତ୍ୟମାନଙ୍କୁ ଦେଖି ସୀତା ଯେ ଭୟ କରୁଅଛନ୍ତି।
ଭାଇ,
ସୀତାଙ୍କୁ ନେଇ ସେ ବନ ଭିତରେ ଲୁଚାଇ ରଖିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେ ଦୈତ୍ୟମାନଙ୍କୁ ବିନାଶ କରି ଆସୁଛି ଭାଇ।
ଠିକ ପ୍ରିୟେ।
ଲକ୍ଷ୍ମଣ ତହିଁ ରହି
ରେ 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 ରେ,
ଏ ତ୍ରିପୁର ଯୁଦ୍ଧରେ ଯେନେ ସଦାଶିବ ଭଜି,
ତ୍ରିପୁରା ଯୁଗରେ ଯେନେ ସଦାଶିବ ଜିତି, ତ୍ରିପୁରା ଯୁଗରେ ଯେନେ
ସେହିପରି ଅସୁର ସୈନ୍ୟରେ ରାମ ପଶି,
ସେହିପରି ଅସୁର
ସେହିପରି ଅସୁର ସୈନ୍ୟରେ ରାମ ପଶି।
ସେହିପରି।
ଖର କଲେ କଥମର
ଖର ଦୂଷଣ କଲେ କଥମର, ଦେଖି ଖର ଦୂଷଣ କଲେ କଥମର।
ରାମଙ୍କ ପର୍ବ ରାମଙ୍କ ଉପରକୁ ଏ ବିଧିଲେ କସର।
ଶ୍ରୀରାମଙ୍କ ଉପରକୁ
ସର ସହିତ ରାମ
ପଡ଼ିଲେ
ଖର ଦୂଷଣଙ୍କ
ଦୂଷଣଙ୍କ ବଦ ଦେଖି ଖର ଦୂଷଣଙ୍କ ବଦ
ଏ ଖର ଦୂଷଣ, ଏ ଖର ଦୂଷଣ
ଖର ଦୂଷଣଙ୍କ ବଦ ଦେଖି
ପରେ ଧାଇଲା
ଉପରେ ଧାଇଲା କରି ଧନୁ ଉପରେ ଧାଇଲା ଧରି
ଶ୍ରୀରାମ
ପ୍ରିୟେ,
ଯେଉଁ ବିଦ୍ୟା ବିଶ୍ୱାମିତ୍ର ମୋତେ ଦେଇଥିଲେ,
ଯେଉଁ ବିଦ୍ୟା ବିଶ୍ୱାମିତ୍ର ମୋତେ ଦେଇଥିଲେ,
ପରଶୁରାମ ବୈଷ୍ଣବା ଧନୁ ସମର୍ପିଲେ।
ପରଶୁରାମ ବୈଷ୍ଣବା ଧନୁ ସମର୍ପିଲେ।
ସୀତା ବୋଲେ ତୁମ୍ଭେ ଯେ ପ୍ରତ୍ୟକ୍ଷେ ବାସୁଦେବ।
ସୀତା ବୋଲେ ତୁମ୍ଭେ ଯେ ପ୍ରତ୍ୟକ୍ଷେ ବାସୁଦେବ।
ଆଉ କେବଳ ଲୋକ ତୁମ୍ଭଙ୍କୁ ସରି ସମ ହେବ।
କେବଳ ଲୋକ ତୁମ୍ଭଙ୍କୁ ସରି ସମ ହେବ।
ମନ୍ତ୍ରୀ, ଆରେ ମନ୍ତ୍ରୀ, ଶୁଣୁଛ ତ? ଏ ଶୁଣ, ନାରୀର କ୍ରନ୍ଦନ ଶୁଭାଯାଏ ରାଜନ।
ଜୟ